ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, କଳାହାଣ୍ଡିରୁ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 7ରେ ପହଞ୍ଚିଲା ଗିରଫ ସଂଖ୍ୟା। ଏବେ ବି ଏହି ମାମଲାରେ ଅନେକ କାରବାରଦାରଙ୍କର ଚାଲିଛି ଖୋଜା। ମାହାଙ୍ଗା ବ୍ଲକ କର୍ମଚାରୀଙ୍କ ଜୁଲାଇ ମାସର ଦରମା ବନ୍ଦ। ବିଡିଓଙ୍କୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସୁପାରିଶ ପରେ ପଦକ୍ଷେପ। ଚତୁର୍ଥ ଶନିବାର ଛୁଟି ବାତିଲ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ। ଇବ୍ ନଦୀରେ ବୁଡ଼ି ଦୁଇ ଜଣ ଯୁବକ ନିଖୋଜ ଘଟଣା। ଦୀର୍ଘ 40 ଘଣ୍ଟା ପରେ ରୋଶନ ପାସୱାନଙ୍କର ମୃତଦେହ ଉଦ୍ଧାର। ଏବେ ବି ଜୟନାରାୟଣ ପାତ୍ରଙ୍କର ମିଳୁନି ପତ୍ତା। ଗତ ବୁଧବାର କାହ୍ନାକୁଣ୍ଡ ବୁଲିବାକୁ ଯାଇ ହୋଇଥିଲେ ନିଖୋଜ। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଯାତ୍ରୀବାହୀ ବସ୍ରେ ମହିଳା କରୁଥିଲେ ଚାଲାଣ। 5 ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କଲା ଗଞ୍ଜାମ କୋଟିନାଡ଼ା ପୋଲିସ। 63 କିଲୋ ଗଞ୍ଜେଇ ଜବତ। ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘୁଛି ସମୁଦ୍ର। ଗାଁଠୁ ମାତ୍ର 50 ମିଟର ଦୂରରେ ଥିବାରୁ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବାରୁ ଭୟଭୀତ ଗ୍ରାମବାସୀ। ଆରମ୍ଭ ହେଲା ଟ୍ରମ୍ପଙ୍କ ଟାରିଫ ଛାଟ। 92ଟି ଦେଶ ଉପରେ 10ରୁ 42% ଶୁଳ୍କ। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 7ରୁ ବିଧିବଦ୍ଧ ଭାବରେ ହେବ ଲାଗୁ। ଏବଂ ଆଜି ସମ୍ବଲପୁରୀ ଦିନ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ମନେ ପଡ଼ନ୍ତି ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାର। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ପ୍ରସାର ହିଁ ଏ ଦିବସର ଲକ୍ଷ୍ୟ।